ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ତାଙ୍କୁ କିଏ ଗୋଟେ ପ୍ରଥମ ହେଇପାରେ, ରାଙ୍କ ଚେଞ୍ଜ ହେଇପାରେ। କେହି ଆଲୋଚନା ମୋ ସହିତ, କୌଣସି କ୍ୟାଣ୍ଡିଡେଟ୍, କୌଣସି ଦଳ କେହି କିଛି ଆଲୋଚନା କରିନାହାନ୍ତି। କିଏ କେତେ ଭୋଟ ପାଇବ କେମିତି ଜାଣିଲେ ଆପଣ? ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ସେ ଏକ ନମ୍ବର ବି ହେଇଥାଇପାରନ୍ତି।
ନାଇଁ, ଆପଣ କହିଥିଲେ 5 ତାରିଖ ପରେ ମୁଁ ସ୍ପଷ୍ଟ କରିବି।
ସ୍ପଷ୍ଟ କରି ବର୍ତ୍ତମାନ ସେ ମୁଁ ନିଷ୍ପତ୍ତି ନେଇନି, ମୁଁ ଭାବୁଥିଲି ସେଟା, କିନ୍ତୁ ଆଜି ବି ୱିଡ୍ରଲ୍ର ଲାଷ୍ଟ ଡେ ବୋଧେ ଆଜି। ହଁ, ତ 4ଟା ବେଳେ କିଏ ଜାଣିଲା ୱିଡ୍ରଲ୍ ହେଇଯିବ। ମାନେ ମୁଁ ହେଇଯାଇପାରେ, ନ ବି ହେଇପାରେ, କହିହେବନି। ସେଟା ଗୋଟେ କଣ୍ଡିସନ ଅଛି। ଦ୍ୱିତୀୟ କଣ୍ଡିସନ ଅଛି ଯେ ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ତାଙ୍କୁ କିଏ ଗୋଟେ ପ୍ରଥମ ହେଇପାରେ, ରାଙ୍କ ଚେଞ୍ଜ ହେଇପାରେ। ତ ବର୍ତ୍ତମାନ ସୁଦ୍ଧା ମୋ ସହିତ
କିଏ ଆଲୋଚନା କଲେଣି ବିଧାୟକ?
ଆପଣଙ୍କ ପାଖରେ ଇନସାଇଡ୍ ନ୍ୟୁଜ୍ କଣ ଅଛି?
ନାଇଁ, ମୋ ପାଖରେ କିଛି ନ୍ୟୁଜ୍ ନାହିଁ ସେମିତି। ମୁଁ ମୋ ବିଷୟରେ ଭାବୁଛି, ଅନ୍ୟ ବିଷୟରେ ଭାବୁନି। ମୁଁ ନିଷ୍ପତ୍ତି ଯାହା ନେବି ଆପଣମାନଙ୍କୁ ଜଣେଇବି।
ଏତେ ବଡ଼ ନିଷ୍ପତ୍ତି, ବାପାଙ୍କ ସହ କିଛି ଆଲୋଚନା?
ନାଇଁ, ବାପାଙ୍କ ସହିତ କିଛି ଆଲୋଚନା କରିବାର ନାହିଁ।
ଆପଣଙ୍କ ତୁଳନା କରିବା, ଆପଣ କେଉଁ ପ୍ରାର୍ଥୀକି ଠିକ୍ ଲାଗୁଛନ୍ତି ରାଜ୍ୟସଭା?
ତୁଳନା କରିବା ପାଇଁ ମାନେ ମୁଁ ଗଣମାଧ୍ୟମ କହିବିନି। ଆପଣ 5 ଜଣ ଯୋଗ୍ୟ ପ୍ରାର୍ଥୀ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ମାନେ ନିଶ୍ଚିତ ଭାବେ କିଛି ଯୋଗ୍ୟତା ଥିବ 5 ଜଣଙ୍କ ଭିତରେ, ସେମାନେ ପ୍ରାର୍ଥୀ ହେଇଛନ୍ତି।
ଦିଲ୍ଲୀପ ରାୟ ଆପଣଙ୍କ ଘରକୁ ଆସିଥିଲେ, କ'ଣ ସବୁ ଆଲୋଚନା ହେଲା?
ନାଇଁ, ସିଏ ଆସନ୍ତି, ମୁଁ ଛୋଟ ଯେବେ ଛୋଟ ହେଇଛି ବୋଧେ ସେବେଠୁ ସେ ଆସୁଛନ୍ତି। ତ ବର୍ତ୍ତମାନ ଆସିବାଟା ମୋତେ କିଛି ନୂଆ ଲାଗୁନି। ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି। ଆଜି ପ୍ରତ୍ୟାହାର କରିବାର ଶେଷ ଦିନ ସରୁ, ତାପରେ ଦେଖିବା।
ଏଇ ଯୋଉ ରାଜ୍ୟସଭା ପାଇଁ ବିଜେଡି କଂଗ୍ରେସ ଏକ ହେଇଛନ୍ତି, ତାଙ୍କ ସମ୍ପର୍କକୁ କେମିତି ଦେଖୁଛନ୍ତି ଆପଣ, ଏଇ ଯୋଉ ନୂଆ ସମ୍ପର୍କ?
ପଲିଟିକାଲ ରିଜନ ପାଇଁ ଏକ ହେଇଛନ୍ତି, ଏଥିରେ ସ୍ୱାଭାବିକ କଥା। ଏମିତି ପ୍ରକ୍ରିୟା ଆଗରୁ ମଧ୍ୟ ନଜିର ଅଛି। ଦୁଇ ଦଳ ଏକ ହେବାଟା କିଛି ଭୁଲ ନୁହେଁ।
କମନ କ୍ୟାଣ୍ଡିଡେଟ୍ ଭେଟିଲେଣି ଆପଣ?
ଦିଲ୍ଲୀପ ରାୟ ଭୋଟ ମାଗିଲେ ଦେବେ ଆପଣ?
ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି, ଭୋଟ ଉପରେ ତ କେହି ଆଲୋଚନା କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
କମନ କ୍ୟାଣ୍ଡିଡେଟ୍?
କମନ କ୍ୟାଣ୍ଡିଡେଟ୍ ବି କେହି ଆଲୋଚନା କରିନାହାନ୍ତି ମୋ ସହିତ। କେହି ଆଲୋଚନା ମୋ ସହିତ କୌଣସି କ୍ୟାଣ୍ଡିଡେଟ୍, କୌଣସି ଦଳ କେହି କିଛି ଆଲୋଚନା କରିନାହାନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।